ଆଜିର ଇଣ୍ଟରନେଟ୍ ତଥା ମୋବାଇଲ ଯୁଗରେ ପୁସ୍ତକ ପ୍ରତି ଅଧିକ ଆକର୍ଷିତ କରିବାକୁ ପୁସ୍ତକ ମେଳା ଯଥେଷ୍ଟ ସହାୟକ ହୋଇପାରିଛି। ବୌଦ୍ଧ ଜିଲ୍ଲା ଓଡ଼ିଶାର ଏଭଳି ଏକ ମାତ୍ର ସ୍ଥାନ, ଯେଉଁଠାରେ ସାମ୍ବାଦିକମାନେ ଆୟୋଜନ କରୁଛନ୍ତି ପୁସ୍ତକ ମେଳା। ଚଳିତ ବର୍ଷ ବୌଦ୍ଧ ଜିଲ୍ଲା ସାମ୍ବାଦିକ ଫୋରମ୍ ପକ୍ଷରୁ 49ତମ ବୌଦ୍ଧ ପୁସ୍ତକ ମେଳା 3 ତାରିଖଠାରୁ 10 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଛି। ଗୁରୁବାର ପୁସ୍ତକ ମେଳାର ତୃତୀୟ ସନ୍ଧ୍ୟାରେ ତପସ୍ୱିନୀ ପରିବାର ପକ୍ଷରୁ ରାଷ୍ଟ୍ର ଗଠନରେ ନାରୀର ଭୂମିକା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ତପସ୍ୱିନୀ ପରିବାରର ଜିଲ୍ଲା ସଂଯୋଜିକା ଗୀତାରାଣୀ ରାୟଚୌଧୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ଆଲୋଚକ ଭାବରେ ରୁକ୍ମିଣୀ ରାଜୁ, ସସ୍ମିତା ସେନାପତି, ସ୍ମିତା ଭଉଣୀ, ପ୍ରଣତି ପଣ୍ଡା, ସରିତା ମେହେର ପ୍ରମୁଖ ମହିଳା ଯୋଗଦେଇ ରାଜ୍ୟ ତଥା ରାଷ୍ଟ୍ର ଗଠନ ପାଇଁ ସେମାନଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ପୁସ୍ତକ ମେଳାର ମଞ୍ଚରେ ପ୍ରତ୍ୟେକ ସନ୍ଧ୍ୟାରେ ସାହିତ୍ୟ, କବିତା ଆଲୋଚନା ଚକ୍ର ଅନୁଷ୍ଠିତ ହେଉଥିବା ବେଳେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପୁସ୍ତକ ମେଳାର ବିଭିନ୍ନ ଷ୍ଟଲ୍ ବୁଲି ବିଭିନ୍ନ ଉପାଦେୟ ପୁସ୍ତକ ସଂଗ୍ରହ କରିଥିଲେ।
କ'ଣ ଆମେ ଓଡ଼ିଶା ସାରା ସବୁ ପୁସ୍ତକ ମେଳାକୁ ଯାଉଛୁ। ସବୁ ଜାଗାରେ ପୁସ୍ତକ ମେଳା ଆରେଞ୍ଜମେଣ୍ଟ ହେଉଛି, କିନ୍ତୁ ସାମ୍ବାଦିକମାନେ କେଉଁଠି, ମାନେ ଓଡ଼ିଶା ଭିତରେ କେଉଁଠି ସାମ୍ବାଦିକମାନେ ପୁସ୍ତକ ମେଳା ଆରେଞ୍ଜମେଣ୍ଟ କରୁନାହାନ୍ତି। ବୌଦ୍ଧରେ ଗୋଟେ ଜାଗା କେବଳ ସାମ୍ବାଦିକମାନେ ହିଁ ଆରେଞ୍ଜମେଣ୍ଟ କରୁଛନ୍ତି। ଆଉ ଏଇ ଇଣ୍ଟରନେଟ୍ ଯୁଗରେ ପୁସ୍ତକର ଚାହିଦା ବହୁତ ଭଲ ଅଛି, କିନ୍ତୁ ଲୋକମାନେ ଆଜିକାଲି ଇଏରେ ବହୁତ ବହି ପାଠକ ବି ଏଠି ଅଛନ୍ତି, ବହି ବି କିଣା ବିକା କରୁଛନ୍ତି। କିନ୍ତୁ ସାମ୍ବାଦିକମାନଙ୍କୁ ଆମେ ସାଧୁବାଦ ଦେବୁ ଯେ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି।
ସମସ୍ତେ ମେଳା ଦେଖିବା ପାଇଁ ଆସିଛୁ, ସବୁ ଛାତ୍ରଛାତ୍ରୀମାନେ। ଆଜିକାଲି ଇଣ୍ଟରନେଟ୍ର ଯୁଗ ଚାଲିଅଛି, କିନ୍ତୁ ହେଲେ ବି ବହିର ଯେତେ ଆବଶ୍ୟକତା ରହିଛି, ଯାହାକି ବହି ପୁସ୍ତକ ପଢ଼ିବା ଦ୍ୱାରା ହିଁ ଆମେ ଜାଣିପାରିଥାଉ କି ଇଣ୍ଟରନେଟ୍ରେ ସବୁ କିଛି ଜିନିଷ ଜାଣିପାରିଲେ ମଧ୍ୟ ବହିର ଉପାଦେୟତା ଆଉ ତା'ର ଆବଶ୍ୟକତା, କିଛି ଜିନିଷ ଜାଣିବାର ଭିତ୍ତିକ ଆମ ମନରେ ପ୍ରଶଂସିତ ଉଲ୍ଲାସିତ ହୋଇଥାଏ। ଯେଉଁ ଜିନିଷଟିକି ଆମେ ଏହି ବୌଦ୍ଧ ପୁସ୍ତକ ମେଳା ସବୁ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଉଦ୍ଦିଷ୍ଟ କାର୍ଯ୍ୟକ୍ରମ ଅଟେ। ତ ସେଥିପାଇଁ ସମସ୍ତଙ୍କୁ ମୋର ଏହି ଆହ୍ୱାନ ଯେ କି ସମସ୍ତେ ଏହି ପୁସ୍ତକ ମେଳାରେ ନିଜର ଆବଶ୍ୟକତାର ଗୁଣକୁ ନିଜ ପରିଦର୍ଶକର ପୁସ୍ତକ କିଣନ୍ତୁ, ଯାହାକି ସମସ୍ତଙ୍କ ପାଇଁ ଉପଦେୟତାର ଲାଭ ଅଟେ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।